ନୂଆକୋଟ ସରସ୍ବତୀଶିଶୁ ବିଦ୍ୟାମନ୍ଦିର ବାର୍ଷିକକ୍ରୀଡା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ନୂଆକୋଟ ଡିହସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଦ୍ୱିତୀୟତମ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଶିଶୁ ମନ୍ଦିର ଜିଲ୍ଲା ପ୍ରମୁଖ ଦ୍ୱାରିକାନାଥ ରାଉଳ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସୌଭାଗ୍ୟ କୁମାର ସର, ଶଶିକାନ୍ତ ଗଡ଼ନାୟକ, ବିଶେଶ୍ୱର ସେଠୀ, ଚନ୍ଦ୍ରମଣି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି କଳାକାରମାନଙ୍କ ଦ୍ୱାରା ଅତିଥିମାନଙ୍କୁ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଅତିଥିମାନେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଓ ସମସ୍ତ ଗୁରୁଜୀ ଗୁରୁମା ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ପାଖପାଖ ଅଞ୍ଚଳର ବହୁ ଲୋକ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ବହୁତ ଭଲ।
ଶ୍ରୀଯୁକ୍ତ ଦ୍ୱାରିକାନାଥ ରାଉତ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରମୁଖ। ଦିବସର ଏହି ପବିତ୍ର ଦିବସରେ ନୂଆକୋଟରେ ଅନୁଷ୍ଠିତ ହୋଇଥିବା ଏହି ଶିଶୁ ମହୋତ୍ସବ, ବାର୍ଷିକ ଉତ୍ସବ ବହୁତ ଆନନ୍ଦ ଉଲ୍ଲାସର ସହିତ ପିଲାମାନେ ପାଳନ କରୁଛନ୍ତି। ଆଜି ଟିକେ ଯଦିଓ ସମୟ ଅତିବାହିତ ହୋଇଯାଇଛି, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଏବଂ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ରହିଛି ଆଉ କାର୍ଯ୍ୟକ୍ରମ ବି ଠିକ୍ ଭାବରେ ଚାଲିଛି।
ହରିଓମ, ମୁଁ ସୌଭାଗ୍ୟରଞ୍ଜନ ପାଢ଼ୀ। ମୁଁ ଆମର ରାସୋଳ ଶ୍ରୀ ସରସ୍ବତୀଶିଶୁ ବିଦ୍ୟାମନ୍ଦିର ସମ୍ପାଦକ ଆଉ ସଂସ୍ଥାନର ଜଣେ କର୍ମକର୍ତ୍ତା। ଆମ ଓଡ଼ିଶାର ଯେଉଁ ଶିକ୍ଷା ବିକାଶ ସଂସ୍ଥାନ ଅଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପାଠ ପଢ଼ିବା ସହିତ ଉତ୍ତମ ଚରିତ୍ରବାନ କରିବା ପାଇଁ, ଆଉ ଦ୍ୱିତୀୟତଃ ସମସ୍ତ ପ୍ରକାର ଖେଳକୁଦଠୁ ଧରି ଆମର ଗୀତ ନାଚ ସବୁ ପ୍ରକାରରେ ଯେମିତି ଅଗ୍ରଣୀ ରହିବ ଓଡ଼ିଶାରେ, ସେଥିପାଇଁ ତା ପ୍ରୟାସ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।